Hello friends, welcome to this channel. ମୁଁ ହୃଷିକେଶ ପୁଥାଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହୃଷିକେଶ ପୁଥାଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଗୋଟେ ଏମିତି ଆପ୍ଲିକେସନ୍ ବିଷୟରେ ମାନେ ଜାଣିବା, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆମେ ଘରେ ରହି ଗୋଟେ ଭଲ ଇନକମ୍ ବନେଇ ପାରିବା ୟା କ୍ରିଏଟ୍ କରିପାରିବା ଥ୍ରୋ ଅନଲାଇନ୍। ଚାହେ ଆମେ ହାଉସୱାଇଫ୍ ହଉ ୟା ଚାହେ ସିଏ ଗୋଟେ ଜବ୍ ବାଲା ହଉ ୟା ଚାହେ ସିଏ କୌଣସି ବି ବିଜନେସ୍ କରୁଥାନ୍ତୁ କାହିଁ ନାହିଁ, ଲେକିନ୍ ସିଏ ଘରେ ରହିକି କିଛି ଗୋଟେ ଇନକମ୍, ଏକ୍ସଟ୍ରା ଇନକମ୍ ବନେଇ ପାରିବେ। ଆଉ ବହୁତ ଆଉ ଏଇଟା ପ୍ୟାସିଭ୍ ଇନକମ୍, ଲାଇଫ୍ ଟାଇମ୍ ପାଇଁ ଆମେ ଏଠୁ ଇନକମ୍ କ୍ରିଏଟ୍ କରିପାରିବା। ତ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଶିଖିବା କି କେମିତି ଆମେ ଅନଲାଇନ୍ ଇନକମ୍ ନେବା। ତ ନୂଆ ଅଛନ୍ତି ୟା ପୁରୁଣା ବି କିଏ ଅଛନ୍ତି, ଯିଏକି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଲେକିନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ, ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ବେଲ୍ ବଟନ୍କୁ ଅଲ୍ କରି ରଖନ୍ତୁ। ତାହେଲେ କ'ଣ ହେବ, ମୋର ଯେଉଁ ବି ଅପକମିଂ ଭିଡ଼ିଓଜ ରହୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣ ସେ ଭିଡ଼ିଓରୁ ବହୁତ କିଛି ଶିଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ନିଶ୍ଚିତ କରନ୍ତୁ ଆଉ କମେଣ୍ଟରେ କମେଣ୍ଟ ଦିଅନ୍ତୁ, ତାହେଲେ ମୋତେ ଆଉ ଭଲ ଲାଗିବ, ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି ଇନକମ୍ ରିଲେଟେଡ଼୍। ତ ଆ ସହିତ ଆମେ ବେଶୀ ସମୟ କଥା ନ ହେଇ ଆମେ ଅନ୍ the ଟପିକ୍କୁ ଯିବା ଆଉ ଶିଖିବା କି କେମିତି ଆମେ ଅନଲାଇନ୍ ଇନକମ୍ ଜେନେରେଟ୍ କରିବା। ଆଉ ଯଦି ଆପଣଙ୍କୁ ଅନଲାଇନ୍ ଇନକମ୍ ନେବାର ଅଛି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିବ, ଲିଙ୍କ୍ ରହିଥିବ। ଆପଣ ସେ ଲିଙ୍କ୍କୁ ଯାଇକି ଆପଣ ଅନଲାଇନ୍ରେ କେମିତି ଇନକମ୍ ନେବେ, ସେ ଲିଙ୍କ୍ କ୍ଲିକ୍ କରିକି ଆପଣ ଅନଲାଇନ୍ରେ ଇନକମ୍ ଜେନେରେଟ୍ କରିପାରିବେ। ଅଦରୱାଇଜ୍ ମୋତେ କମେଣ୍ଟସ୍ ବକ୍ସରେ ଆପଣ ଚାଟ୍ କରିକି ଆପଣ ମୋ ସହିତ ସମ୍ପର୍କ କରିପାରିବେ କରନ୍ତୁ ଆଉ ଲୋକଙ୍କୁ ସେୟାର ମଧ୍ୟ କରନ୍ତୁ, ତାହେଲେ ଲୋକ ବି ଇନକମ୍ ବନେଇ ପାରିବେ, ଜେନେରେଟ୍ କରିପାରିବେ। ଚାଲନ୍ତୁ ଆମେ ସ୍କ୍ରିନ୍ ଉପରକୁ ଯିବା ଆଉ ଶିଖିବା ଷ୍ଟେପ୍ କେମିତି ଆମେ ଇନକମ୍ ନେବା। ତ ଚାଲନ୍ତୁ ଆମେ ଦେଇ ଜାଣିବା କି କେମିତି ଆମେ ଅନଲାଇନ୍ରେ ଇନକମ୍ ନେବା, କ'ଣ ଆପ୍ଲିକେସନ୍ ଅଛି କେଉଁଥିରୁ ଆମେ ଅନଲାଇନ୍ ଇନକମ୍ ବନେଇ ପାରିବା। ଘରେ ରହିକି ୟା ଅଫିସରେ ରହିକି ଯାହା ବି କରୁଛୁ ଆମେ କରିବା ସହିତ ଆମେ ଗୋଟେ ଅନଲାଇନ୍ ଇନକମ୍ କେମିତି ବନେଇ ପାରିବା। ତ ସେଥିପାଇଁ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରକୁ ନେଇ ଆସିଛି ମୋବାଇଲ ସ୍କ୍ରିନ୍ରେ। ମୋବାଇଲ ସ୍କ୍ରିନ୍ରେ ଆପଣ ଯାଇକରି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯିବା ପରେ ଏଠି ଆପଣ ସର୍ଚ୍ଚ କରନ୍ତୁ KEVADEALS, deals, ଆଉ ସର୍ଚ୍ଚ କରିଦିଅନ୍ତୁ। ଏଇଠି ଦେଖନ୍ତୁ ଆପଣ କେବା ଡିଲ୍ସ ବୋଲି ଗୋଟେ ଆପ୍ଲିକେସନ୍ ଦେଖାଯାଉଛି ଆଉ ଏଠି ଓପନ୍ ଅଛି, ମାନେ ମୁଁ ଇନଷ୍ଟଲ୍ କରିକି ରଖିଛି ଅଲରେଡ଼ି, ସେଥିପାଇଁ ମୋତେ ଓପନ୍ ଦେଖାଉଛି। ତ ଏଇଟା ଆପଣ ଯଦି ଯିଏ କରିନାହାନ୍ତି, ତାହେଲେ ଏଇଠି ସିଏ ଇନଷ୍ଟଲ୍ ଲେଖିବ, ତାକୁ ଆପଣ ଇନଷ୍ଟଲ୍ କରିଦେଇପାରିବେ, କରିବେ ତାହେଲେ ଆପଣଙ୍କ ଇନଷ୍ଟଲ୍ ହେଇଯିବ। ଆପଣ ଦେଖିପାରୁଥିବେ ଏଠି ଭ୍ୟୁଜ୍ ବି 4.5 ଷ୍ଟାର୍ ଅଛି ଆଉ ରେଟେଡ୍ ବି ଆପଣ 3+ ପାଇବେ ଏଠି। ଆଉ ଡାଉନଲୋଡ଼୍ ବି ଦେଖିବେ 10K+ download ହେଇଯାଇଛି, ମାନେ ଲୋକ ଏଇଠି ଡାଉନଲୋଡ଼୍ କରିକି ୟାକୁ ଇନକମ୍ ଜେନେରେଟ୍ କଲେଣି। ତ ଇଏ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଏଠି ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଯିବା, ବ୍ୟାକ୍ କରିକି ଆମେ ଯିବା ଡାଇରେକ୍ଟଲି ଆମେ ସେଇ ଆପ୍ଲିକେସନ୍କୁ କେଉଁଠି ଇନଷ୍ଟଲ୍ ହେଇଛି। ଦେଖନ୍ତୁ ଏଇଠି କିବା ଡିଲ୍ସର ଆପ୍ଲିକେସନ୍ ଦେଖାଯାଉଛି। ତ ଏଇ ଆପ୍ଲିକେସନ୍କୁ ଆମେ ଯେମିତି ଟଚ୍ କରୁଛୁ, ଇଏ ଦେଖନ୍ତୁ ଆପ୍ଲିକେସନଟା ଓପନ୍ ହେଉଛି। ଦେଖନ୍ତୁ ଆସିଗଲା ଆପ୍ଲିକେସନ୍। ତ ଏଠି ଲେଖା ହେଇଛି "Welcome to Keva Kaipo Industry Private Limited", ମତଲବ କମ୍ପାନୀର ନାଁ କେଭା କାଇପୋ ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ୍। ଦେଖନ୍ତୁ ଆପଣ ମିଳୁଛି ନା food and grocery, pharmacies, mobile, computer, health, beauty, electronics, fashion and apparels, baby and kids, home and furniture, ଏ ସାରା ଜିନିଷ ଏଇଠି ଆପଣ ଏଇ ଆପ୍ଲିକେସନ୍ ମାଧ୍ୟମରେ ପାଇପାରୁଛନ୍ତି। ତା ସହିତ କେଉଁ କେଉଁ ବ୍ରାଣ୍ଡ ଏଇଠି ଦେଖୁଛନ୍ତି, ତ ସର୍ଚ୍ଚ କରିକି ଦେଖାଉଛି କେଉଁ କେଉଁ ବ୍ରାଣ୍ଡ ସବୁ ଅଛନ୍ତି। ଏଇଠି ମେଡ଼ିବୁଡ଼ି ଅଛି, ମେଡ଼ିବୁଡ଼ି ହେଲ୍ଥ, ମେଡ଼ିବୁଡ଼ି ଇନ୍ସୁରାନ୍ସ, ଆମାଜନ୍ ଇଣ୍ଡିଆ ବି ପାଇବେ ଆପଣ, ଫ୍ଲିପକାର୍ଟ ବି ପାଉଛନ୍ତି, ବିଗ୍ ବଜାର ବି ପାଉଛନ୍ତି, ମେକ୍ ମାଇ ଟ୍ରିପ୍ ଡୋମେଷ୍ଟିକ୍ ଫ୍ଲାଇଟ୍ ବି କରିପାରିବେ ଏଇଠୁ, ମେକ୍ ମାଇ ଟ୍ରିପ୍ର ହୋଟେଲ ବୁକ୍ କରିପାରିବେ, ଆକ୍ସିସ୍ ସିକ୍ୟୁରିଟି ଆପଣ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ, ଗୋ ଆଇବିବୋର ହୋଟେଲ ବୁକିଂ କରିପାରିବେ, ଓୟୋ ରୁମ୍ସରୁ ବି ହୋଟେଲ ବୁକିଂ କରିପାରିବେ, booking.com, ପାଣ୍ଟାଲୁନ୍ସରୁ ଜିନିଷ କିଣିପାରିବେ, 1mGରୁ ବି ଏଲୋପାଥିକ୍ ମେଡ଼ିସିନ୍, 1mg ଲ୍ୟାବ୍ରେ ଆପଣ ଟେଷ୍ଟିଂ କରିପାରିବେ, ଏସର କମ୍ପାନୀ ଅଛି, ଆରାଟା ଅଛି, ବାର୍ଡୋ ଅଛି, ବିଗ୍ ରକ୍ ବି ଅଛି, ବିଗ୍ ସ୍ମଲ୍ ବୁଟ୍ସ ଅଛି, ଯେଉଁଠି ଇୟରଫୋନ୍ ଆଉ ହେଡ଼ଫୋନ୍ ଏସବୁ ଜିନିଷ ମିଳୁଛି। ଡୋମିନୋ ପିଜା ବି ଏଇଠି ଆପଣ ନେବେ, ଏଡୁ ଗରିଲା ମଧ୍ୟ ଏଜୁକେସନ୍ ବିଷୟରେ ଆପଣ ଇନଫର୍ମେସନ୍ ନେଇପାରିବେ। ତ ଏମିତି କରିକି ଆପଣ ବହୁତ ସାରା ଦେଖନ୍ତୁ ଏଠି ବ୍ରାଣ୍ଡେଡ଼ କମ୍ପାନୀ, ଫାଷ୍ଟ କ୍ରାଇ ଅଛି, ବହୁତ ସାରା ବ୍ରାଣ୍ଡେଡ଼ କମ୍ପାନୀ, ଏଜିଓ ଅଛି। ଆପଣ ଏଇ ଦେଖିପାରୁଥିବେ କେତେ କେତେ ବ୍ରାଣ୍ଡ, ଡେଲ୍ସ ଅଛି, ହେଲା ଜେକ୍ ଆଣ୍ଡ ଜୋନ୍ସ ଅଛି, କାପିଭା ଅଛି, କେଏଫସି ବି ଅଛି ଏଠି, ହେଲା ଲାକ୍ମି ଅଛି, ଲେନୋଭୋ ଅଛି, ଲାଇଫଷ୍ଟାଇଲ୍ସ ଅଛି, ଲାଇମ୍ ରୋଡ଼ ଅଛି। ତ ବ୍ରାଣ୍ଡେଡ଼ କମ୍ପାନୀ ଅଛି, ଗୋଡେଡି ଅଛି, ହେଲ୍ଥ କାର୍ଡ଼ ଅଛି, ହିମାଲୟ ଅଛି, ସପକ୍ଲୁଜ୍ ଅଛି, ଇଣ୍ଡିଆ ଗିଫ୍ଟ ପୋର୍ଟାଲ ବି ଅଛି, ଟାଟା କ୍ଲିକ୍ସ ଅଛି, ଟାଟା ଲକ୍ଜରୀ ଅଛି, ଉସ୍ରା ଅଛି, ମାଇନ୍ତ୍ରା ବି ଅଛି, ନାପତୋଲ ବି ଅଛି, ପିଜା ହଟ୍ ଅଛି, ପୁମା ଅଛି, ରେଡ୍ ଉଲ୍ଫ ଅଛି, ମାମା ଏର୍ଥ ଅଛି, ମେଡଲାଇଫ୍ ଅଛି, ବହୁତ ସାରା ମୋଚି ଅଛି, ବୁଟ୍ ଅଛି, ଜେବିମା ଅଛି।
ଜିଭାମେ ଅଛି। ତ ଏଇ ସାରା ଯେତେ ବି ଦେଖୁଛନ୍ତି ଆପଣ, ସବୁ ବ୍ରାଣ୍ଡେଡ଼ କମ୍ପାନୀ ଅଛନ୍ତି, ଯେଉଁଠିକି ଅନଲାଇନ୍ ମାଧ୍ୟମରେ ଏଠି ଆପଣ ସପିଂ ଏଇସବୁ ସାଇଟ୍ରୁ ଆପଣ କରୁଥିବେ, କରୁଛନ୍ତି ଲୋକ ମଧ୍ୟ। ତ ମୁଁ ଏଇଟା ବତେଇବା ରିଜନ୍ ଏଇଆ, ଯଦି ଆଜିକା ଡେଟ୍ରେ ଆମେ ଅନଲାଇନ୍ରେ କୌଣସି ଜିନିଷ ସପିଂ କରୁଛୁ, ଏବେ ଆମାଜନରୁ ସପିଂ କରୁଛୁ, କାହିଁକିନା ଆମକୁ ମାର୍କେଟରୁ କମ୍ ପ୍ରାଇସ୍ରେ ଆମାଜନରୁ ଜିନିଷ ମିଳୁଛି, ଫ୍ଲିପକାର୍ଟରୁ ମିଳୁଛି, ତ ଆମେ ଏଇଠୁ ଜିନିଷ ସପିଂ କରୁଛୁ। ଲେକିନ୍ ଏବେ ଆମାଜନରୁ ୟା ଫ୍ଲିପକାର୍ଟରୁ ୟା ମେକ୍ ମାଇ ଟ୍ରିପ୍ରୁ ୟା ଡମିନୋ ପିଜା ଆମେ କହୁଛୁ, ୟା ରୁମ୍ ବୁକିଂ କରୁଛୁ, ଗୋଆଇବିବୋ, ୟୋୟୋ, ମେକ୍ ମାଇ ଟ୍ରିପ୍ ୟା ପାଣ୍ଟାଲୁନ୍ ଜିନିଷ କିଣୁଛୁ ୟା 1mgରୁ ମେଡ଼ିସିନ କିଣୁଛୁ, ଯାହା ବି ଆମେ କରୁଛୁ ଅନଲାଇନ୍ରେ, ତ ସମସ୍ତଙ୍କର ନିଜର ଆପ୍ଲିକେସନ୍ ରହିଛି। ତ ଆମେ ସମସ୍ତଙ୍କର ଆପ୍ଲିକେସନ୍କୁ ମୋବାଇଲରେ ଡାଉନଲୋଡ଼ କରୁଛୁ। ତ ସମସ୍ତଙ୍କ ଆପ୍ଲିକେସନ୍ ଡାଉନଲୋଡ଼, ଏବେ 10ଟା କମ୍ପାନୀ ଡାଉନଲୋଡ଼ କରିବା, 10ଟା କମ୍ପାନୀ ଡାଉନଲୋଡ଼ ହେଲେ ମୋବାଇଲରେ ଆମର ସ୍ପେସ୍ ଯାଉଛି, ସବୁ କମ୍ପାନୀର ବି ଅପଡ଼େଟ୍ ନେଉଛି ମଝିରେ ମଝିରେ। ତ ଲେକିନ୍ ଏଠି ମୁଁ ବତେଇବା ରିଜନ୍ ଏଇଆ ଯେ ଆମେ ଯଦି ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛୁ, କେବା ଡିଲ୍ସର ଆପ୍ଲିକେସନ୍କୁ, ତାହେଲେ ଆପଣଙ୍କୁ ତା ମାଧ୍ୟମରେ ତା ଭିତରେ ଆପଣ ସବୁ କମ୍ପାନୀର ଲିଙ୍କ୍ ପାଉଛନ୍ତି। ଏଠି ଆମାଜନ୍ ପାଉଛନ୍ତି, ଫ୍ଲିପକାର୍ଟ ପାଉଛନ୍ତି, ବିଗ୍ ବଜାର ପାଉଛନ୍ତି, ସବୁ ପାଉଛନ୍ତି। ତ ଆମେ କାହିଁକି ନା ଗୋଟେ ଆପ୍ଲିକେସନ୍ ଆମେ ନେବା, ଗୋଟେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିକି ତ ଆମେ ଆମର ଷ୍ଟୋର୍ ବି ଆମର ସେଭ୍ ହେଇଗଲା, ମାନେ ଜାଗା ବି ଆମ ମୋବାଇଲରେ ବଞ୍ଚିଗଲା, ତା ସହିତ ଅପଡ଼େଟ୍ ବି ଆମର ଅଧିକା MB ବି ଖର୍ଚ୍ଚ ହେବନି। ତ ଆମେ ସବୁ କମ୍ପାନୀ ପାଇପାରିଲେ। ଆଉ ତା ସହିତ ଆମେ କାହିଁକି ଏଠୁ ପରଚେଜ୍ କରିବା ଆକୁ ଡାଉନଲୋଡ଼ କରିକି ନା, ଏବେ ଆମେ ଆମାଜନରୁ ୟା ଫ୍ଲିପକାର୍ଟରୁ ୟା ଗୋଆଇବିବୋ ୟା ମେକ୍ ମାଇ ଟ୍ରିପ୍ରୁ ୟା ମାଇନ୍ତ୍ରାରୁ ଜିନିଷ ଆମେ କିଣୁଛୁ ୟା କାହା କିଛି ବି କରୁଛୁ, ଅନଲାଇନ୍ ସପିଂ କରୁଛୁ, ତାହେଲେ ଆମକୁ ସେମାନଙ୍କ ତରଫରୁ କୌଣସି ଇନକମ୍ ଆମକୁ ମିଳୁଛି କି? ଆମକୁ କମ୍ ରେଟ୍ ଜିନିଷ ମିଳିଯାଉଛି, ଲେକିନ୍ ଆମକୁ ଯେଉଁ ଆମେ ପଇସା ଖର୍ଚ୍ଚ କଲେ କୌଣସି ଜିନିଷ ଉପରେ ବି ଆମକୁ କିଛି ଇନକମ୍ ଜେନେରେଟ୍ ହେଉଛି କି? ହେଉନି। ବଟ୍ ଆମେ ଏଇ ଆପ୍ଲିକେସନ୍ କେବା ଡିଲ୍ସ ଆପ୍ଲିକେସନ୍ ମାଧ୍ୟମରେ ଯଦି ଯାଇକରି ଇନଷ୍ଟଲ୍ କରିକି, ଏକ ତ ମୋବାଇଲରେ ଆମର ସେଭ୍ ହେଲା ଜାଗା, ଏକ ତ ଆମେ ଡାଟା ବି କମ୍ ଖର୍ଚ୍ଚ ହେଲା, ଦୁଇ ଆମେ ଗୋଟେ ଜାଗାରେ, ଗୋଟେ ପ୍ଲାଟଫର୍ମରେ, ଗୋଟେ ଛାତ ତଳେ ଆମେ ସବୁ କମ୍ପାନୀକୁ ପାଇପାରିଲେ, ଯାଇ ପାଇପାରୁଛୁ। ଆମେ ଏମାନଙ୍କ ମାଧ୍ୟମରେ ସପିଂ କଲା ପରେ ଆମକୁ କେବଳ ଡିଲ୍ସ ତରଫରୁ କମିଶନ ଜେନେରେଟ୍ ହେଉଛି। ଏଠି ଆପଣ କମିଶନ ବି ଦେଖିପାରୁଥିବେ, 0.7% ଆମାଜନ୍ ଦେଉଛି, 0.50% ଫ୍ଲିପକାର୍ଟ ଦେଉଛି, 8% ଦେଉଛି ବିଗ୍ ବଜାର ଦେଉଛି। ତ ସବୁ କମ୍ପାନୀର ପରସେଣ୍ଟେଜ୍ ଲେବୁଲ୍ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଆମେ ଏମାନଙ୍କ ସହିତ ଯଦି ଡିଲ୍ କରୁଛୁ, ତାହେଲେ ଆମକୁ ପରସେଣ୍ଟେଜ୍ ଇନକମ୍ ଆମକୁ ଆମ ଖାତାରେ, ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଯାଉଛି। ତ ଏଇଭଳି ଆମେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଆମେ ଆର ଫାଇଦା ନେଇପାରିବା। କି ମାଇ ଆକାଉଣ୍ଟ ଅଛି ଆଉ ମୁଁ ଅର୍ଡ଼ର କରିଛି, ଅର୍ଡ଼ରର ପ୍ରୁଫ୍ ଦେଖେଇବି ମୁଁ କେମିତି ଇନକମ୍ ନେଇଛି। ତ ଏଠି ଆମେ ଦେଖିବା, ମାଇ ଆକାଉଣ୍ଟ ଯେଉଁ ଅଛି କ୍ଲିକ୍ କରୁଛି। ଏଠି ଅଲରେଡ଼ି ମୋର ୟୁଜର୍ ID, password already ଦିଆହେଇଛି। ତ ଏଠି ମୁଁ ଲଗ୍ ଆଉଟ୍ କରିଦେଉଛି। ତ ଏଠି କହିବା ଚାହୁଁଛି ଯେ ଏଠି ଆପଣ ଇନକମ୍ ନେବା ପାଇଁ ହେଲେ ଆପଣଙ୍କୁ ଗୋଟେ ୟୁଜର୍ ID ଆଉ ପାସୱାର୍ଡ଼ ଦରକାର ପଡ଼ୁଛି ଏଇ କମ୍ପାନୀର, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ତା ପାଇଁ କୌଣସି ଏଇ ଆପ୍ଲିକେସନ୍ ପାଇଁ କୌଣସି ଟଙ୍କାଟେ ଆପଣ ଖର୍ଚ୍ଚ କରିବାର ନାହିଁ, ଖାଲି ୟୁଜର୍ ID, password ଦରକାର। ତ ୟୁଜର୍ ID, password କେମିତି ଆପଣ ପାଇପାରିବେ ନା, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆର ଲିଙ୍କ୍ ମିଳିଯିବ। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ନିଜକୁ ରେଜିଷ୍ଟର କରିଦିଅନ୍ତୁ ଫ୍ରି ଅଫ୍ କଷ୍ଟରେ। ଆଉ ଆପଣ ପ୍ଲେ ଷ୍ଟୋରରେ ଯାଇକି ଏ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିବା ପରେ ଓପନ୍ କଲା ପରେ ଆପଣ ଏଇଠି ଏଣ୍ଟର ଡିଷ୍ଟ୍ରିବ୍ୟୁଟର ID କହୁଛି ଆଉ ପାସୱାର୍ଡ଼ କହୁଛି। ଡିଷ୍ଟ୍ରିବ୍ୟୁଟର ଆଇଡ଼ିରେ ଆପଣ କ'ଣ କରିବେ ନା, ନିଜର ଡିଷ୍ଟ୍ରିବ୍ୟୁଟର ID ଦେବେ। ଯେମିତି ମୁଁ ଦେଉଛି ଏଠି 1767909, ମୋ ୟୁଜର ID ଆଉ ପାସୱାର୍ଡ଼ ଦେଇଦେଉଛି। ଏଠି ମୁଁ ଦେଇଦେଲି। ତ ଏଇଠି ଆପଣ ଦେଖୁଥିବେ ଆଉ ଗୋଟେ ଅପସନ୍ ଦେଇଛି, ଏଠି କ୍ଲିକ୍ କରିବାର ଅଛି, I କନଫର୍ମରେ କ୍ଲିକ୍ କରିବାର ଅଛି ଆଉ ଲଗ୍ଇନ୍ କରିବାର ଅଛି। ଯେମିତି ଲଗ୍ଇନ୍ କରିବେ, ଆପଣ ଏଠି ଏଣ୍ଟ୍ରି କରିଯିବେ। ଆପଣ ଯେମିତି ଏଣ୍ଟ୍ରି କରୁଛନ୍ତି, ଏଠି ହୋମ୍ ପେଜ୍କୁ ନେଇଯାଉଛି। ଆପଣ ଏଠି କୌଣସି ବି ସାଇଟ୍କୁ ଆପଣ ଯାଇପାରିବେ। ଏବେ ଦେଖନ୍ତୁ, ଏବେ ଆପଣ କୌଣସି ବି ସାଇଟ୍କୁ ଯିବେ, ଯେତିକି ମୁଁ ଆପଣ ଦେଖାଉଛି ଆମାଜନ୍। ଏବେ ଆମାଜନରୁ ଜିନିଷ କିଣିବାର ଅଛି, ତ ଆମାଜନ୍ ଏଠି ଲେଖା ହେଇଛି ଚେକ୍ ଡିଲ୍ସ। ଆପଣ ଚେକ୍ ଡିଲ୍ରୁ କ୍ଲିକ୍ କରନ୍ତୁ। ଚେକ୍ ଡିଲ୍ କ୍ଲିକ୍ କଲା ପରେ ଓପନ୍ ଡିଲ୍ ଲେଖା ହେଇଛି, ଓପନ୍ ଡିଲ୍ କ୍ଲିକ୍ କରନ୍ତୁ। ଓପନ୍ ଡିଲ୍ ପରେ ଏଠି ଗେଟ୍ this deal ଅଛି, ଆପଣ ଗେଟ୍ this ଡିଲ୍କୁ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିବେ, ଆପଣ ଯାଇ ଇଏ ସ୍କ୍ରିନ୍ ନେଇକି ଆପଣଙ୍କୁ ଆମାଜନ୍ ଇଣ୍ଡିଆର ହୋମ୍ ପେଜ୍କୁ ନେଇକି ପହଞ୍ଚାଇ ଦେବ। ଇଏ ହେଇଗଲା ଆମାଜନ୍ ସାଇଟ୍। ଏଠୁ ଆପଣ ଯାହା କିଣୁଛନ୍ତି କିଣନ୍ତୁ, ଆପଣଙ୍କୁ ତାର କମିଶନ ଜେନେରେଟ୍ ହେବ। ସେମିତି ଆପଣ ଫ୍ଲିପକାର୍ଟକୁ ଯିବା। ଫ୍ଲିପକାର୍ଟ ଯେମିତିକି ଆପଣ ଏଠି ଦେଖୁଥିବେ ଫ୍ଲିପକାର୍ଟ ଅଛି। ଫ୍ଲିପକାର୍ଟ ବି ଚେକ୍ ଡିଲ୍ ମାରିବେ, ଓପନ୍ ଡିଲ୍ସ ମାରିଲେ, ଗେଟ୍ this deal ମାରିଲେ, ଯେମିତି ଆପଣ ମାରୁଛନ୍ତି ସେମିତି ଆପଣ ଇଏ ଫ୍ଲିପକାର୍ଟ ସାଇଟ୍କୁ ପଳେଇଲା। ଏବେ ଫ୍ଲିପକାର୍ଟର ଯେଉଁ ଜିନିଷ ଆପଣଙ୍କ ମନ ପସନ୍ଦ ଜିନିଷ ଆପଣ କିଣନ୍ତୁ, ଶାଢ଼ୀ କିଣନ୍ତୁ, କପଡ଼ା କିଣନ୍ତୁ, ଯାହା କିଣୁଛନ୍ତି, ମୋବାଇଲ କିଣନ୍ତୁ, ଯାହା କିଣୁଛନ୍ତି, ଆପଣଙ୍କୁ ଏଠୁ ଜିନିଷ କିଣିବା ପରେ ଘରେ ତ ହୋମ୍ ଡେଲିଭରି ହେବ, କ୍ୟାସ୍ ଅନ୍ ଡେଲିଭରି ଆପଣଙ୍କ ହେବ, ତା ସହିତ ଆପଣ କମିଶନ ଜେନେରେଟ୍ କରିବେ। ତ ଇଏ ହେଇଗଲା। ତ ଏଇ ଟାଇପ୍ରେ ଆପଣ ଯେକୌଣସି ସାଇଟ୍କୁ ଆପଣ ଯାଇକରି ଆପଣ ଆପଣଙ୍କର ସପିଂ ଆରାମସେ କରିପାରିବେ। ଆପଣ ବିଗ୍ ବଜାର ଯାଆନ୍ତୁ, ଆପଣ ଯେଉଁ ସାଇଟ୍କୁ ବି ଯାଇକରି ଆପଣ ସପିଂ କରିପାରିବେ। ଏଠି ମୁଁ ଆପଣଙ୍କୁ ଦେଖାଉଛି କେମିତି ମୁଁ ସପିଂ କରିଛି ଆଉ କେମିତି ଏଠି ପଇସା ମିଳେ। ତ ଏଇଠି ଆପଣ ଦେଖନ୍ତୁ, ମାଇ ଆକାଉଣ୍ଟକୁ ଯିବେ। ମାଇ ଆକାଉଣ୍ଟକୁ ଗଲା ପରେ ଏଠି ମାଇ ଅର୍ଡ଼ର ଅଛି। ଏଇଠି ଦେଖନ୍ତୁ, ଉପରେ ବି ଲେଖା ହେଇଛି ଟୋଟାଲ୍ ଅର୍ଡ଼ର 5 ହେଇଛି ଭେରିଫାଇଡ଼୍, 4 ହେଇଛି ପେଣ୍ଡିଂ, ଗୋଟେ ଅଛି ଫେଲ୍ଡ 0। ମାନେ ମୁଁ କୌଣସି ବି ଅର୍ଡ଼ର ମୋର ଫେଲ୍ଡ ହେଇନି। ମୁଁ ସବୁ ପଇସା, ସବୁ ଜିନିଷ ବି ମୁଁ ଅର୍ଡ଼ର ଯାହା କରିଛି ତାକୁ ନେଇଛି ବି, ଆଉ ମୁଁ ତାର କମିଶନ ବି ଜାଣି କେମିତି କରିଛି ତାକୁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଏଇଠି ଦେଖେଇବି। ତ ଏଇଠି ମାଇ ଅର୍ଡ଼ର ଯେମିତି କ୍ଲିକ୍ କରିବେ, ଆପଣ କେତେ ଅର୍ଡ଼ର କରିଛନ୍ତି, କେଉଁ କେଉଁ କମ୍ପାନୀରୁ ଅର୍ଡ଼ର କରିଛନ୍ତି, ସବୁ ଡିଟେଲ୍ ଦେଖାଉଛି। ଯେମିତି ଫ୍ଲିପକାର୍ଟ, ବିଗ୍ ରକ୍, ମାଇନ୍ତ୍ରା। ତ ଫ୍ଲିପକାର୍ଟର ମୁଁ ଭେରିଫାଇଡ଼ ହେଇଛି, ପଇସା ପାଇଛି। ଫ୍ଲିପକାର୍ଟର ଆଉ ଗୋଟେ ବି ଅର୍ଡ଼ର ଭେରିଫାଇଡ଼ ହେଇଛି, ପଇସା ପାଇଛି। ବିଗ୍ ରକ୍ର ବି ପଇସା ପାଇଯାଇଛି। ମାଇନ୍ତ୍ରାର ମୋର ପେଣ୍ଡିଂ ଅଛି, ଏଇଟା ପଇସା ମିଳିନି, ମିଳିବ। ଏଇଟା କେମିତି ମିଳୁଛି ନା, ଯେଉଁଦିନ ମୁଁ ପରଚେଜ୍ କରୁଛି, ମୁଁ କ୍ୟାସ୍ ଡେଲିଭରି ନେଇ ସାରିଲାର 45ରୁ 60 ଦିନ ଭିତରେ ଆର କମିଶନ ଆମ ଖାତାରେ ଟ୍ରାନ୍ସଫର୍ ହେଇଯାଉଛି। ଆଉ ତା ସହିତ ଏଠି ଦୁଇଟା ଲିଙ୍କ୍ ଦେଖିପାରୁଥିବେ ଆପଣ। ଏଇ ଲିଙ୍କ୍ ମାଧ୍ୟମରେ ଆପଣ ଆହୁରି ଏକ୍ସଟ୍ରା ଇନକମ୍ ଜେନେରେଟ୍ କରିବେ। ତାକୁ କେମିତି କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ତାର ଡିଟେଲ୍ସ ବତେଇବି। ତା ସହିତ ଏଠି ଆହୁରି ଯେତେ ବି ଅପସନ୍ ଅଛି, ତା ବିଷୟରେ ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କ୍ଲିୟରିଟି ଦେବି। ଆଜି ଆମେ ଡିଟେଲ୍ସ ବେଶୀ ଆଉ ମାନେ ଡିଟେଲ୍ସ ଏଠି ଯିବାନି, କାହିଁକିନା ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣଙ୍କୁ ନିଜର ଇନକମ୍ କେମିତି ବଢ଼େଇବାର ଅଛି ଘରେ ରହି ନିଜ ସପିଂରେ, ତାର ଡିଟେଲ୍ସ ମୁଁ ଏଠି ଆପଣଙ୍କୁ ବତାଉଛି। ତ ଚାଲନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ ଦେଖେଇବି କେମିତି ଏଠି ଇନକମ୍ ଆସୁଛି। ତ ଏଠି ଏତିକି ବୁଝିଗଲେ ଆପଣ କେମିତି ଏଠି ସପିଂ କରାଯିବ, କ'ଣ ପାଇଁ କରାଯିବ, କାହିଁକି କଲେ କ'ଣ ଫାଇଦା ଅଛି ଆମର। ଆମେ ଅନ୍ୟ ଜାଗାରେ ଆମାଜନରୁ କିଣୁଥିଲେ, କେହି ପାଉନଥିଲେ। ଏଠି କିଣିଲେ ସେଇ ଆମାଜନରୁ କିଣିବା, ଲେକିନ୍ କେଭା ଡିଲ୍ସ ମାଧ୍ୟମରେ ଯାଇକି ଆମାଜନରୁ ୟା ଫ୍ଲିପକାର୍ଟରୁ ୟା ମାଇନ୍ତ୍ରାରୁ ୟା ସପକ୍ଲୁଜ୍ରୁ ଯେଉଁଥିରୁ ବି କିଣିବା, ଆମେ ପଇସା କମେଇ ପାରିବା। ତ ଏବେ ଆମେ ଯିବା କ୍ରୋମ୍କୁ ଯାଉଛି। କ୍ରୋମ୍କୁ ଗଲା ପରେ ଏଠି ଅଲରେଡ଼ି ଖୋଲିକି ଅଛି, ମୁଁ ଆପଣଙ୍କୁ ଆଉଥରେ ଖୋଲିକି ଦେଖାଉଛି। ଏଇଠି ଆପଣ ସର୍ଚ୍ଚ କରନ୍ତୁ www.kevaind.org। ଯେମିତି କ୍ଲିକ୍ କରିବେ, ଆପଣ କେଭାର ଯେଉଁ ହୋମ୍ ପେଜ୍ ଅଛି ସେଇଠିକୁ ଯାଉଛନ୍ତି। ଆଉ ସେଇଠିକୁ ଗଲା ମେନୁକୁ ଯିବେ। ମେନୁ ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ ଲଗ୍ଇନ୍ ଅଛି। ଏଇ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍କୁ ଯେମିତି କ୍ଲିକ୍ କରିବେ, ସେମିତି ଆପଣଙ୍କୁ ଏଠି ଡିଷ୍ଟ୍ରିବ୍ୟୁଟର ଲଗ୍ଇନ୍ ମାଗୁଛି ଆଉ ପାସୱାର୍ଡ଼ ମାଗୁଛି। ତ ଏଇଠି ଆପଣଙ୍କ ନିଜର ID number ଦେବେ, ଯେମିତିକି 1767909 ମୋର ୟୁଜର୍ ID ଦେଇଦେଲି ଆଉ ପାସୱାର୍ଡ଼ ମୁଁ ମୋର ଦେଇଦେଉଛି। ଏ ଦେଖନ୍ତୁ, ଏଇଟା ଖୋଲିଗଲା କେଭାର ହୋମ୍ ପେଜ୍, ୱେବସାଇଟ୍ ଖୋଲିଗଲା। ଏଠି ଆପଣ ଦେଖିବେ କେମିତି ଏଠି ମୋ ନାଁ ଦେଖେଇ ଦେଉଛି, ହୃଷିକେଶ ପୁଥାଳ। ତ ଏଇଠି ଆପଣ ଦେଖିପାରୁଥିବେ ଡିଟେଲ୍ସ। ତ ଏଠି କେମିତି ମୋତେ ଯେଉଁ ଅନଲାଇନ୍ ପରଚେଜ୍ର କ'ଣ କେମିତି ଇନକମ୍ ଆସିଛି, ଏଇଟା ଦେଖାଉଛି। ଏଠି ଆପଣ ରିପରଚେଜ୍ ସେକ୍ସନକୁ ଯାଉଛନ୍ତି। ରିପରଚେଜ୍ ସେକ୍ସନ ଗଲା ପରେ ଏଠି ଲେଖିଛି ଦେଖନ୍ତୁ, ରିପରଚେଜ୍ କେଭା ଡିଲ୍ସ ଲେଖା ହେଇଛି। ଏଟାକୁ ଯେମିତି କ୍ଲିକ୍ କରିବେ, ଏଠି ମୋତେ ଦେଖାଇ ଦେଉଛି ମୁଁ କେତେ ଟଙ୍କା ପାଇଛି ଆଉ କେଉଁ ସାଇଟ୍ରୁ ପାଇଛି। ତ ଏଠି ଆପଣ ଦେଖିପାରୁଥିବେ ସବୁ ଡିଟେଲ୍ସ, କେଉଁ ଡେଟ୍ରେ କ'ଣ ପରଚେଜ୍ ହେଇଛି, କ'ଣ କେଉଁ କମ୍ପାନୀରୁ ପରଚେଜ୍ ହେଇଛି, କେଉଁ ଡେଟ୍ ଉପରେ ଆଉ ମୋତେ କେତେ ମିଳିଛି। ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଫ୍ଲିପକାର୍ଟରୁ 290 ଟଙ୍କାରେ ମୋତେ 8 ଟଙ୍କା 12 ପଇସା ମିଳିଛି। ଫିର୍ ଫ୍ଲିପକାର୍ଟରୁ 1599 ଟଙ୍କାରେ 35 ଟଙ୍କା 82 ପଇସା ମିଳିଛି। ଫିର୍ ମାଇନ୍ତ୍ରାରେ 1431 ଟଙ୍କାରେ 72 ଟଙ୍କା 12 ପଇସା ମିଳିଛି। ବିଗ୍ ରକ୍ରୁ 99 ଟଙ୍କାର ଜିନିଷରେ 19 ଟଙ୍କା 20 ପଇସା ମିଳିଛି। ମହିନ୍ଦ୍ରାରେ 509 ଟଙ୍କା ସପିଂରେ 25 ଟଙ୍କା 66 ପଇସା ମିଳିଛି। ତ ଏଇଠୁ ଦେଖିପାରୁଥିବେ, ଏଗୁଡ଼ା ଇନଭଏସ୍ ଜେନେରେଟ୍ ଅଛି, ଭେରିଫାଇଡ଼୍ ଲେଖା ହେଇଛି ଚାରିଟା ଜିନିଷ। ଏଇଠି ଆପଣ ଦେଖୁଥିଲେ ଚାରିଟା ଭେରିଫାଇଡ଼୍ ହେଇଛି, ପଇସା ମିଳିଛି, ଆଉ ଗୋଟେ ପେଣ୍ଡିଂ ଅଛି। ସେମିତି ଏଇଠି ଦେଖନ୍ତୁ ଚାରିଟା ଭେରିଫାଇଡ଼୍। ତ ଏଇଟା ମୋର କେଉଁ କେଉଁ ଡେଟ୍ ଉପରେ ପଇସା ମିଳିଛି ସବୁ ଦେଖାଇ ଦେଇଛି, ଆଉ ଗୋଟେ ପେଣ୍ଡିଂ ଦେଖାଉଛି, ଏଇଟା ପଇସା ମିଳିନି, ମିଳିବ, କାହିଁକିନା 45-60 ଦିନ ତାର ହେଇନଥିବ, ତେବେ ମିଳିନି। ତ ଏଇ ଟାଇପ୍ର ଆପଣ ତାର ବେନିଫିଟ୍ ଆପଣ ନେଇପାରୁଥିବେ। ସେଇଥିପାଇଁ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଲିଙ୍କକୁ କ୍ଲିକ୍ କରିକି ଇନଷ୍ଟଲ୍ କରନ୍ତୁ ନିଜକୁ ନିଜେ, ଆଉ ଗୋଟେ ଘରେ ବସି ଗୋଟେ ଅର୍ଣ୍ଣିଂ କରନ୍ତୁ, ଏକ୍ସଟ୍ରା ଅର୍ଣ୍ଣିଂ। ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଦରକାର ଥିବ, ତାହେଲେ ମୋତେ କମେଣ୍ଟରୁ କିଛି ପଚାରି ପାରିବେ। ଅଦରୱାଇଜ୍ ମୋର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ ହେଉଥିବ, ଆପଣ ମୋତେ କଲ୍ କରିବି ୟା ହ୍ୱାଟ୍ସଆପ୍ କରିକି ବି ଆପଣ ମତଲବ କମ୍ୟୁନିକେଟ୍ କରିପାରିବେ ୟା ବୁଝିପାରିବେ। ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ଏଥିସହିତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।